ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratika Vlogs. ଆସି ସାରଙ୍କ ଘରେ ପହଞ୍ଚାରିଛି ଆଉ ଦେଖିପାରୁଥିବେ ତାଙ୍କ ଘର ଏଇଟା। ଆଉ ମୁଁ ଏବେ କାମ ପାଖରେ ପହଞ୍ଚି ଯାଇଛି। ଭାଇ ସେପଟେ କାମ କରୁଛି। ଆସିବାର ଆଜି ଲେଟ୍ ହେଇଗଲା ବହୁତ। ଆଉ ଆଜି ତ କାମ ଅଛି, ଖାଲି ବୋର୍ଡ଼ ବସିବ ଚାରିପଟ ସବୁଆଡ଼େ। ବୋର୍ଡ଼ କେମିତି ବୋର୍ଡ଼ ବସୁଛି ଆଉ କେମିତି ଜଏଣ୍ଟ କନେକ୍ସନ୍ ହେଉଛି, ସବୁ ଆପଣଙ୍କ ସାମ୍ନାରେ ଏକ୍ସପ୍ଲୋର କରିବି। ଚାଲ ଯିବା ଆଉ ଦେଖିବା। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ନ୍ୟୁ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜିନିଷ ସବୁ ଆସିକି ପହଞ୍ଚାଇଛି। ଏପଟେ ଭାଇ ବୋର୍ଡ଼ ଲଗେଇ ସାରିଛି, ଦେଖିପାରୁଥିବେ। ହେଲେ ବୋର୍ଡ଼ ରହିଛି, ବ୍ରାଣ୍ଡ କ୍ୱାଲିଟି ଜିନିଷ ଦେଖିପାରୁଥିବେ। ଆଉ ଏପଟେ ବି ଲାଗିସାରିଛି। ଆଉ ମୁଁ ଯାଉଛି ସେପଟେ ଲଗେଇବି। ଦେଖିପାରୁଥିବେ କେମିତି ଜଏଣ୍ଟ ଚାଲିଛି। ଲଗେଇବା ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ସିଲିଂ ଫ୍ୟାନ୍ ପାଖରେ ଏଇଟା ଲାଗେ, ଦେଖିପାରୁଥିବେ। ଏଇଟା ମୁଁ ଲଗାଉଛି ଏବେ। ଏପଟେ ବି ଲଗେଇ ସାରିଲିଣି ଏପଟେ। ଏବେ ମୁଁ ଲଗେଇବି। ଆଉ ବାକି ରହିଲା ଏଇ ଘରଟାରେ, ଏଇ ରୁମ୍ରେ ଉପରେ ଲାଗିବ। ଆଉ ଏଇ ରୁମ୍ରେ ଉପରେ ଦୁଇଟା ଲାଗିବ। ଚାଲ ଯିବା, ଲଗେଇଦେବା। ଫାଇନାଲ୍ ଫ୍ରେଣ୍ଡସ୍, ମୋର ଫ୍ୟାନ୍ ପାଖରେ ଯେଉଁ ବୋର୍ଡ଼ ଲାଗେ ଲୁଚେଇବା ପାଇଁ ସେ ସାଇଡ଼୍ ଗୁଡ଼ାକୁ, ସେଇଟା ଲଗା ସରି। ଦେଖିପାରୁଥିବେ, ଏଠି ଲଗେଇ ଦେଇଛି। ଏଠି ବି କମ୍ପ୍ଲିଟ୍। ଆଉ ଏପଟେ ବି କମ୍ପ୍ଲିଟ୍ ହେଇଯାଇଛି। ସବୁ ଲଗେଇ ସାରିଛି। ଫ୍ରେଣ୍ଡସ୍, ଏବେ ଆମର ଅଧା କାମ ସରିଯାଇଛି। ସରିଗଲା ପରେ ଆମେ ଖାଇବାକୁ ବସିଯାଇଛୁ। ଭାଇ ଆଜି ନିରାମିଷ ଖାଉନାହିଁ, ସେ ଆଇଁଷ ନେଇ ଆସିଛି। ଆଉ ମୁଁ ଆଜି ସାଧା, ପୁରା ନିରାମିଷ। ଦେଖିପାରୁଥିବେ। ଏବେ ଆମେ ଦୁଇଟା ଖାଇଦେବା। ଖାଇଦେଲା ପରେ ଆଉ ରେଷ୍ଟ, ବାକି ଯେଉଁ କାମ ଅଛି ତାକୁ କରିବା। ହେଲା। ଆଜି ବୋର୍ଡ଼ କାମ ସରିଯାଇଛି, ଦେଖନ୍ତୁ ଏଇଟା ଲାଗିଯାଇଛି। ଏ ରୁମ୍ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଏଇଟା ଏସି ପାଇଁ ଲାଗିଥିବ, ଏଟା ଜାଣିଥିବ। ଆଉ ଏଇଟା ଲାଗିଯାଇଛି, ଏପଟେ ଲାଗି ଚାଲିଛି ଏପଟେ। ଏ ରୁମ୍ କମ୍ପ୍ଲିଟ୍। ବାକି ରହିଲା ଏଇ ରୁମ୍ଟା ଫୁଲ୍, ଏ ରାଉଣ୍ଡଟା ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ବି ଲାଗିଯାଇଛି ଏଟା, ଆଉ ଏପଟେ ବି ଲାଗିଯାଇଛି, ଆଉ ଏପଟେ ବି ଲାଗିଯାଇଛି। ସବୁ କିଛି ଏଟାର ଏଇ ରୁମ୍ ଆଉ ଏଇ ରୁମ୍, ସାନ ବାଲା ରୁମ୍ ଆଉ କିଚେନ୍ ରୁମ୍ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବ ଏପଟେ। ଘରୁ ଜଷ୍ଟ ବାହାରିକି ଆସିଲି, କାରଣ ହଠାତ୍ ବହୁତ ଦିନ ହେଲା ବିଲକୁ ଆସିନଥିଲି, ସେଇଥିପାଇଁ ଆଜି ବାହାରିକି ଆସିଲି। କାହିଁକିନା କାମରୁ ଆସିକି ଘର ପହଞ୍ଚିକି ତାପରେ ବିଲକୁ ଆସିଛି। ଦେଖିପାରୁଥିବେ, ଏଠି ଗାଡ଼ିଟା ଛିଡ଼ା କରିଦେବା, ଛିଡ଼ା କରିଦେଇକି ବିଲକୁ ଯିବା। ଚାଲ। ଆମ ବିଲକୁ ଯିବାକୁ ହେଲେ ଖତରନାକ ଖତରନାକ ରାସ୍ତା ସବୁ ପାରିକି ଯିବା ପାଇଁ। ଦେଖିପାରୁଥିବେ କେନା କାଦ କାଦ, ମାନେ ଅପରଜାତ କାଦ। ଏ ବାବାରେ ବାବା, ଖାଲି କାଦ। ଏ ଟ୍ରାକ୍ଟର ଯାଇକି ଅବସ୍ଥା ରଖିନାହିଁ। ଏପଟେ ଦେଖ, ଶୋଉଛି ଦେଖ ପଡ଼ି।
ସାପ ବି। ଗୋଟେ ବିଲ ଅଛି। ଏପଟେ ଦେଖିପାରୁଥିବେ କାଳୁ ଆସୁଛନ୍ତି, ଆମର କାଳୁ ଭାଇ। କାଳୁ ଏପଟେ ଆସିକି ଟ୍ରାକ୍ଟର ନେଇ ପହଞ୍ଚିଗଲାଣି। କାଳୁ ଏବେ ଟ୍ରାକ୍ଟର ନେଇ ପଳେଇଲେ, ତାଙ୍କର ବିଲ କାମ ସାରିଦେଇକି ଟ୍ରାକ୍ଟର ନେଇକି ବାହାରିଗଲା ଏବେ। ବେ କାଳୁ, ରାସ୍ତାଟା ପୁରା ପଚା ପକେଇ ଦଉଛ ଭାଇ। କାଳୁ ଟ୍ରାକ୍ଟର ନେଇକି ରାସ୍ତାଟା ପୁରା ବର୍ବାଦ କରିଦେଇଛି। ଚାଲ, ଏବେ ଆମେ ଯିବା ବିଲକୁ। ବିଲର ସୌନ୍ଦର୍ଯ୍ୟ ଦେଖ କେତେ ସୁନ୍ଦର। ଏପଟେ ସବୁ ଚାଷ ହେଉଛି ଦେଖିବ। ଏପଟେ ଚାଷ ଏବେ ହେଇନାହିଁ। ବିଲକୁ ଯିବାକୁ ହେଲେ କେତେ କାଦ ବାବା। ବିଲଟା ହଳ ହେଇଛି ତ ବହୁତ କାଦ ହେଇଛି। କେମିତି ସବୁ ରାସ୍ତା ଆଉ ଟିକେ ଶୁଖିଲା ଅଛି ଜଷ୍ଟ। ବାବା, ଏ ପଚେଇ ଦେଇଛନ୍ତି ରାସ୍ତାଟା, ଯିବା କେମିତି? ଦେଖିପାରୁଥିବେ କେମିତି କାଦ, କେମିତି ଯିବା ବି ରାସ୍ତାଟାକୁ। ଇସ୍, ଯିବା ଏତେ ଯେ କାଦ ବାବା, ଲାଷ୍ଟକୁ ଏପଟେ ଯିବା ପାଇଁ ପଡ଼ିଲା ଏଇ ରାସ୍ତାରେ। ବାବା, ଇଏ ତ ସେତୁ ବନ୍ଧ, ପୁରା ପାଦ ଦବି ଯାଉଛି। ଏପଟେ ଯାଉଛୁ, ଆସିବ ନା ଫେରି ହେବ ନା ଏଇ ରାସ୍ତାରେ। ଫାଇନାଲ୍ ଫ୍ରେଣ୍ଡସ୍, ପହଞ୍ଚିଗଲି ଆମର ତଳା ଯେଉଁଠି ପଡ଼ିଛି ସେଇ ଜାଗାକୁ ପହଞ୍ଚିଗଲି। ବାବା, ଏତେ ଖରାପ ଉଠିଛି, ସେ କେମିତି ହେଇଛି, ବେକାର। ଦେଖିପାରୁଥିବେ ଆମର ଏଇଠି ତଳା ପଡ଼ିଥିଲା, ତଳା ଏଇପଟେ ନଷ୍ଟ ହେଇଯାଇଛି। ଦେଖିପାରୁଥିବେ କିଛି ପୁରା ନଷ୍ଟ ହେଇଯାଇଛି। ମାନେ ହାଲକା ଟିକେ ଟିକେ ଉଠିଛି ଏପଟେ, ଦେଖିପାରୁଥିବ। ଆଉ ସେପଟେ ଏପଟେ ଫୁଲ୍ ଅଛି ତଳା। ବାକି ସେଇ ଜାଗାରେ, ସେଇ ଦୁଇଟା ଜାଗାରେ ହିଁ ଭଲ ହେଇଛି, ଆଉ ଭଲ ହେଇନି ଏପଟେ। ସିଧା ଲାଇନ୍ଟା ହାଲକା ମରିଯାଇଛି, ହାଲକା ବଞ୍ଚିଛି ଅଳ୍ପ। ତଳା ଦେଖିକି ବହୁତ ଦୁଃଖ ଲାଗୁଛି। ଏ ବର୍ଷ ଚାଷ କରିବା ନେଇକି ତଳା ପାଇଁ ପକେଇଥିଲୁ। ବେକାର, ବହୁତ କଷ୍ଟରେ ଆସିକି ସବୁ କିଛି କାମ କରିକି ଲାଷ୍ଟର କଷ୍ଟର ଫଳ ବ୍ୟର୍ଥା ଯାଇଛି ପୁରା। ଦେଖିପାରୁଥିବେ ଫ୍ରେଣ୍ଡସ୍, ନିଜେ ନାଳ ଚିରି ସବୁ କାମ କରିଥିଲି ଆଉ ଧାନ ବି ପକେଇଥିଲେ। ଲାଷ୍ଟକୁ ଧାନ ହିଁ ହେଲାନି, କ'ଣ କରିବ? ସେଇପଟେ ସାଇଜ ସେଇପଟେ ହିଁ ଅଛି ଦୁଇଟା ଲାଇନ୍, ଆଉ ଏପଟେ ବି ତ ହାଲକା ହାଲକା ଉଠିଛି। ଆଉ ଏଇପଟେ ଯାହା ମୁଁ ଆଶା କରି ରଖିଥିଲି ଯେ ଏଇଟା ହିଁ ସବୁଠୁ ଭଲ ହେବ, ବେକାର।
ଘରକୁ ପଳେଇବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।